କୋରାପୁଟ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପୋଲିସ ଷ୍ଟୁଡେଣ୍ଟ କ୍ୟାଡେଟ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ଡକ୍ଟର କେ.ବି. ସିଂ ବିଶାଲ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଏବଂ ଡିଏସ୍ପି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ୟାରେଡ୍ ସହ ଅନ୍ୟାନ୍ୟ ଶାରୀରିକ ଖେଳକୁଦ ତାଲିମ ଦିଆଯିବା ନେଇ ବୁଝାଇଥିଲେ। ପ୍ରଥମ ଦିନରେ ଅଷ୍ଟମ ଓ ନବମ ଶ୍ରେଣୀର 84 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ମହାବିଦ୍ୟାଳୟର ତାଲିମପ୍ରାପ୍ତ ଛାତ୍ରଛାତ୍ରୀ ଓ ପୋଲିସ ପକ୍ଷରୁ ତାଲିମ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି। ସପ୍ତାହରେ 2 ଦିନ କେବଳ ପ୍ୟାରେଡ୍ ଉପରେ ତାଲିମ ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।